ଠକେଇ ମାମଲା ଅଫିସରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଦୁଇଜଣିଆ ଟିମ୍ର ତଦନ୍ତ। ହ୍ୟାକରଙ୍କ ଆକାଉଣ୍ଟ ଫ୍ରିଜ୍ ଲାଗି ବ୍ୟାଙ୍କକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ରୁ ଟଙ୍କା ମାଗିବା ଘଟଣାରେ ତନାଘନା ଜାରି। ଓଡ଼ିଆ ପୁଅ ସତ୍ୟ ନାରାୟଣ ପ୍ରଧାନ ହେଲେ ନୂଆ ଏନସିବି ଡିଜି। ବରିଷ୍ଠ ଆଇପିଏସ୍ ଅଫିସର, କ୍ୟାବିନେଟ୍ କମିଟିର ନିଯୁକ୍ତି। ଏନଡିଆର୍ଏଫ୍ ଡିଜି ଭାବେ ପୂର୍ବରୁ ତୁଲାଉଥିଲେ ଦାୟିତ୍ୱ। ରିମାଣ୍ଡରେ ଯିବେ କେବିଏନ ଗ୍ରୁପ ସଦସ୍ୟ। ୭ ଦିନିଆ ରିମାଣ୍ଡ ପାଇଁ ଏସଡିଜେଏମ୍ କୋର୍ଟରେ କମିଶନରେଟ୍ ପୁଲିସର ଆବେଦନ। ଖୋଲତାଡ଼ ପରେ ପଦାକୁ ଆସିବ ଦୁର୍ବୃତ୍ତଙ୍କ କଳା କାରନାମା। ନିଜ ଆଡୁ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ପୂର୍ବତନ ଆଇପିଏସ୍ ଅଭୟ ପାଠକଙ୍କ ପୁଅ ଆକାଶକୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅନୁମତି ପରେ ଝାରପଡ଼ା ଜେଲରେ ପଚରାଉଚରା। ମମିତାଙ୍କୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ଦିନ 12ଟା ଯାଏଁ ଦୋକାନ ବଜାର, ଗାଡ଼ିମଟର ରହିବ ଅଚଳ। ବାଦ୍ ପଡ଼ିବ ଅତ୍ୟାବଶ୍ୟକ ସେବା। ସହଯୋଗ ଲାଗି ଅପିଲ। ଜୀବନ ନେଲା କଙ୍ଗାରୁ କୋର୍ଟ। ନୟାଗଡ଼ ଖତିଆ ଗାଁରେ ଅଭାବନୀୟ ଘଟଣା। କଙ୍ଗାରୁ କୋର୍ଟରେ ଜରିମାନା ସହ ଟାହି ଟାପରା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମେଡିକାଲ ଅବ୍ୟବସ୍ଥା ନେଇ ପ୍ରତିବାଦ କରିବାରୁ ଦଣ୍ଡ ଦେଇଥିଲେ ଗ୍ରାମବାସୀ। ଖୋଲୁଛି ପ୍ରତାପ ସାମଲଙ୍କ ଗୁମର। ଗ୍ଲାମର ଦୁନିଆରେ ଲାଗିଥିଲା କଳା ଟଙ୍କା। ପତ୍ନୀଙ୍କ ନାଁରେ ତିଆରି ହୋଇଛି ଦୁଇଟି ଓଡ଼ିଆ ସିନେମା। ଅଲିଉଡରେ ପ୍ରତାପଙ୍କ ଟଙ୍କା ବିନିଯୋଗର ଖୋଲତାଡ଼ ଚଳାଇଛି ଭିଜିଲାନ୍ସ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶାରେ ଅଭିଳାଷ ଲାକ୍ରା, ସୁନୀଲ ଜୋଜୋ, ସୁଦୀପ ଚିର୍ମାକୋ ସାମିଲ। ବିନା ଦର୍ଶକରେ ଆସନ୍ତା 24ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ହେଲେ ଭୁବନେଶ୍ୱରରେ ପହଞ୍ଚିଲେ ଟିମ୍ ଇଣ୍ଡିଆ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ପ୍ରଭାବରେ ଆସନ୍ତା 14, 15ରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ସେପଟେ ତାମିଲନାଡୁରେ ଆଜି ମଧ୍ୟ ପ୍ରବଳ ବର୍ଷା ଆକଳନ।